ଦୋକାନ ଆପଣ ବସିଥିଲେ ସେଠି, ଆପଣଙ୍କ ଦୋକାନ?
ଖାଉଥିଲି ମୁଁ।
ଆପଣଙ୍କ ଦୋକାନ ସେଇଟା ତ?
ନାଇଁ, ଆମ ଦୋକାନ।
ଦୋକାନରେ ବସିଥିଲେ?
ବସିଥିଲେ, ମୁଁ ଖାଉଥିଲି, ଚା ପିଉଥିଲି।
ଅନ୍ୟ ଦୋକାନର ଦୋକାନୀର ଚେୟାରରେ ବସିକି ଖାଉଛନ୍ତି, କାଉଣ୍ଟରରୁ ପଇସା କାଟୁଛନ୍ତି, ଜିନିଷ ଦଉଥିଲେ କହୁଛନ୍ତି।
କେତେବେଳେ ପଇସା ମୁଁ କାଟିନି।
ଆପଣ ଭିତରେ ବସିକି କେମିତି ଖାଉଥିଲେ?
ଜିନିଷ ଦଉଥିଲେ।
ଭିତରେ ବସିକି ମୁଁ ଚା ପିଉଥିଲି ନା, ଆଉ ଚା ଖାଉଥିଲି, ବିସ୍କୁଟ ଖାଉଥିଲି।
ଦୋକାନ ଭିତରେ ବସିକି?
ଆଉ ହଁ।
ଦୋକାନୀ ଯୋଉଠି ବସିବା କଥା।
ମୁଁ ବିକୁ ନଥିଲି, ମୁଁ ଖାଉଥିଲି ସେଠି।
ମାଗିଲା ଦେଲେ?
ଖାଉଥିଲି ସେଠି, ମଉସା ସିଏ ତାର ଦଉଥିଲା। ନାଇଁ, ମୁଁ ଦେଇନି କିଛି, ମୁଁ ଦେଇନାହିଁ। ମଉସା ସେଠି ସିଏ ତାର ବାହାର କଲା, ମଉସା ତାର ସିଏ ତାର ବାହାର କଲା, ମୁଁ ସିଏ ତାର ସେଇଠି ମୋ ହାତକୁ ଖାଲି ବଢ଼େଇ ଦେଇଛି। ମୁଁ ଟୋଟାଲି ଦେଇନି, ମୁଁ ଟୋଟାଲି ଇଏ କରିନାହିଁ। ମଉସା ମୋ ହାତକୁ ଦେଲା, ବାସ୍ ମୁଁ ସେଇଠି ଦେଇଛି, ମୁଁ କିଛି ଦେଇନି। ମୁଁ ମୋ ହାତକୁ ଦେଲା, ମୁଁ ଖାଲି ସେଇଠି ବଢ଼େଇଛି, ମୁଁ ଟୋଟାଲି କିଛି ତା ବିଷୟରେ ଜାଣିନାହିଁ।
ତାର କ'ଣ ହେବେ ଆପଣ?
କହୁଛି ଆପଣ ଯେମିତି ହିସାବରେ ଯେମିତି ଡାକିଦେବି ମଉସା, ସେମିତି ହିସାବ ମଉସା, ଆଉ ନହେଲେ କିଛି ନାହିଁ।
ବସିକି ସେଠି ବେପାର କରନ୍ତି?
ମୁଁ କାହିଁ ବେପାର କରିବି? ମୁଁ ଡ୍ୟୁଟି କରିବି ନା ବେପାର କରିବି?
କୋଉ ଡ୍ୟୁଟି କରନ୍ତି?
ମୁଁ ମୋର ଖଣ୍ଡଗିରିରେ ଡ୍ୟୁଟି କରୁଛି।
ଖଣ୍ଡଗିରିରେ?
ହୁଁ ଆଜ୍ଞା, କେଏଫ୍ସିରେ ମୁଁ ଡ୍ୟୁଟି କରୁଛି। ମୁଁ ଆସିଥିଲି ଏଠିକି, ଆଉ କ'ଣ ମୁଁ ଆସିବି ଏଠି ବେପାର କରିବାକୁ?
ଆପଣ କୁଆଡ଼େ ମ୍ୟାଡ଼ାମ୍ ପଳାଉଥିଲେ କ'ଣ ଦେଖିକି କ'ଣ?
ନାଇଁ, ମୁଁ ଯିବି, ଗାଁକୁ ଯିବି ନା ଏବେ। ମୁଁ ଗାଁକୁ ଯିବି, ଖାଇବାକୁ ଯାଇଥିଲି, ଖାଇକି ଆସିଲେ ଏବେ ଗାଁକୁ ଯିବି।
ବର୍ତ୍ତମାନ ଯଦି ପୋଲିସ ଆପଣଙ୍କୁ ପଚରାଉଚରା କରେ, ଆପଣ ସହଯୋଗ କରିବେ ତ?
ହଁ, କିଛି ନାହିଁ, କହୁନାହାନ୍ତି।
ଧନ୍ୟବାଦ।
ଚୋରି କରୁଛି, ମୁଁ ଡରିବି?
ଆପଣ ଏଇଠି ଦେଖିପାରିବେ, ଜଣେ ମହିଳାଙ୍କୁ ଏଇଠି ସନ୍ଦିଗ୍ଧ ଅବସ୍ଥାରେ ଅଟକା ଯାଇଛି Commissionerate Police Special Crime Unit ପକ୍ଷରୁ। ସେ ଯେହେତୁ ସେ ଗୋଟେ ଗଞ୍ଜେଇ ବିକ୍ରି କରାଯାଉଥିବା ଗୋଟେ କେବିନରେ ରହିକି ପଇସା ପତ୍ର ଦିଆନିଆ କରୁଥିଲେ, ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରିବା ନିମନ୍ତେ କମିଶନରେଟ୍ ପୋଲିସ ତାଙ୍କୁ ନେଇକି ବର୍ତ୍ତମାନ ଥାନାକୁ ଯାଉଥିବା ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ମହିଳା ଜଣକ ଯେତେବେଳେ ପୋଲିସ ଗାଡ଼ିକୁ ଦେଖିଲେ, ସେତେବେଳେ ସେ ଏଠାରୁ ପଳାଉଥିବା ଆମେ ଦୃଶ୍ୟ ଦେଖିବାକୁ ପାଇଲୁ।